ବିନା ସୂଚନା ଫଳକରେ କାମ, ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ବଡ଼ ବଡୁଆ ଅଫିସରଙ୍କ ନାଁରେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଯମୁନାପୋଷି ପଞ୍ଚାୟତରେ କିପରି ସରକାରୀ କାମ ବିନା ସୂଚନା ଫଳକରେ ଚାଲେ ତାହା ଦେଖିବାକୁ ମିଳିଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ସ୍ଥାନ ହେଉଛି ପଞ୍ଚାୟତ ଅଫିସ ଠାରୁ ମାତ୍ର 500 ମିଟର ଦୂର। ଏଠାରେ ଗାଁ ରାସ୍ତା ପାର୍ଶ୍ୱରେ ମାଟି ଧୋଇ ନଯିବା ପାଇଁ ଏକ ୱାଲ ନିର୍ମାଣ କରାଯାଉଛି। କିନ୍ତୁ ସରକାରୀ ନିୟମ ମୁତାବକ ଏଠାରେ ଠିକାଦାରଙ୍କ ଦ୍ୱାରା କୌଣସି ସୂଚନା ଫଳକ ନାହିଁ। ସରପଞ୍ଚ, ଜେଇ, ଜିଆରଏସ୍, ଭିଏଲଡବ୍ଲ୍ୟୁ କେହି ବୋଧହୁଏ ଏ କାମକୁ ତଦାରଖ କରିବାକୁ ଆସନ୍ତି ନାହିଁ। କାମର ମାନ କେମିତି ତାହା ନ ଜାଣି ଏଠି ବିଲ୍ ତିଆରି କରନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି କି ଏହି ସରକାରୀ ବାବୁମାନେ ମିଳିମିଶି କାମ କରି ବିଲ୍ ତିଆରି କରିଦିଅନ୍ତି। ଖାଲି ଦେଖିବାକୁ ବାକି ରହିଲା ଉପରିସ୍ଥ କର୍ମଚାରୀ ଏ ବାବଦରେ କଣ ପଦକ୍ଷେପ ନେଉଛନ୍ତି। କେନ୍ଦୁଝର ପାଟଣାରୁ Aniruddha Nayak report, The Republic Odisha 24 News.